ଆଜି ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭ ଲଗ୍ନରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପରେ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ତ୍ରିଦିନାତ୍ମକ ଯଜ୍ଞରେ ପୂର୍ଣ୍ଣାହୁତି ସମ୍ପନ୍ନ ହେବ। ଏହି ପରିକ୍ରମା ପ୍ରକଳ୍ପ ମହାପ୍ରଭୁ ଜଗନ୍ନାଥଙ୍କ ସହ ଜଡ଼ିତ ଥିବାରୁ ଏଥିରେ ସାଧାରଣ ଲୋକ ମଧ୍ୟ ସାମିଲ ହେଉଛନ୍ତି। ହେଲେ ଏହି ମୌକାର ଫାଇଦା ନେଇ ବିଜେଡି ଆରମ୍ଭ କରିଛି ରାଜନୈତିକ ରୁଟି ସେକା। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର କଳ୍ପନା ଛକର। ଏଠାରେ ମହାପ୍ରଭୁଙ୍କ ପ୍ରତିମା ସାମ୍ନାରେ ଲଗାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ଆଉ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବଡ଼ ବଡ଼ ହୋର୍ଡିଂ। ଦଳ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରୀ ଯାଉଥିବା ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି।
ପ୍ରଭୁଙ୍କର ଆଜି ଲୀଳା ଆପଣ ଦେଖୁଛନ୍ତି, କିଭଳି ଭାବରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପଣ କରାଯିବ। ଆଉ ସେଇଥିପାଇଁ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ସବୁ ପୁରୀ ଯାଉଛନ୍ତି। ସେଇ ଶ୍ରଦ୍ଧାଳୁମାନଙ୍କୁ ଟିକେ ସମ୍ମାନିତ କରିବା ପାଇଁ, ତାଙ୍କୁ ଟିକେ ପ୍ରଭୁଙ୍କର ପ୍ରସାଦ ଦେବା ପାଇଁ ଆଜି ଆମ ସ୍ଥାନୀୟ କର୍ପୋରେଟର ଭାଇ ଭଉଣୀମାନେ ଏବଂ ଶ୍ରଦ୍ଧାଳୁମାନେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରିଛନ୍ତି। ପ୍ରଭୁଙ୍କର ପୂଜା ପାଠ ଏବଂ ତା ସହିତ ପ୍ରସାଦ ସେବନ। ଏଇଠି ଯେଉଁ ଭକ୍ତମାନେ ଯାଉଛନ୍ତି, ଏଇ ବାଟରେ ଯେଉଁମାନେ ଯାଉଛନ୍ତି, ସେ ଟିକେ ପ୍ରଭୁଙ୍କର ପ୍ରସାଦ ପାଇକି ଯିବେ ଆଉ ପୁରୀରେ ଯାଇକି ପହଞ୍ଚିକି ପ୍ରଭୁଙ୍କର ଦର୍ଶନ କରିବେ। ଏଇଠି ମଧ୍ୟ ଦର୍ଶନ କରୁଛନ୍ତି ଆଉ ସେଇଠି ଯାଇକି ପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଲୀଳା। ପ୍ରଭୁଙ୍କର ପାଖରେ ସମର୍ପଣ ନିଜକୁ କରିକି ଆମକୁ ଧନ୍ୟ ମନେ କରୁଛୁ ଆମେ। ଇଏ ପ୍ରଭୁଙ୍କୁ ଧନ୍ୟବାଦ, ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ। ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ଆଜି ଏ ପରିକ୍ରମା ପ୍ରକଳ୍ପ ସଫଳ ହେଇପାରି।
ପୂର୍ବରୁ ମଧ୍ୟ ଗାଁ ଗାଁରେ ବୁଲୁଥିବା ଅର୍ପଣ ରଥରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ପାର୍ଶ୍ୱ ଦେବାଦେବୀଙ୍କ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଲଗାଯାଇଥିଲା। ଏପରିକି କିଛି ସ୍ଥାନରେ କେବଳ ନବୀନ ବାବୁଙ୍କ ଫଟୋ ଲଗାଇ ଲୋକଙ୍କ ପାଖରୁ ଗୁଆ ଚାଉଳ ସଂଗ୍ରହ କରାଯାଉଥିଲା। ଏହାକୁ ବିଜେଡି ରାଜନୀତିକରଣ କରୁଛି ବୋଲି ବିରୋଧୀ ମଧ୍ୟ ଅଭିଯୋଗ କରିଥିଲେ। ଏପରିକି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହାକୁ ଏକ ଦଳୀୟ କାର୍ଯ୍ୟକ୍ରମ କହି ଏଥିରେ ସାମିଲ ହେବେ ନାହିଁ ବୋଲି ଖୋଲାଖୋଲି କହିଥିଲେ।
ଯେଉଁମାନେ ରତ୍ନ ଭଣ୍ଡାରର ଚାବିକୁ ହଜେଇ ଦେଇପାରନ୍ତି, ଦାୟିତ୍ୱହୀନ, ତାର ଯେଉଁମାନେ ଆଜି ପର୍ଯ୍ୟନ୍ତ ଉତ୍ତର ଦେଇପାରୁନାହାନ୍ତି। ଆଜି ଜଗନ୍ନାଥ ମନ୍ଦିରରେ ଯେଉଁ ବିଭ୍ରାଟ ହେଲା, ସେ ବିଭ୍ରାଟ ବିଷୟରେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି। ଯେଉଁମାନେ ଆଜି ପର୍ଯ୍ୟନ୍ତ ଜଗନ୍ନାଥ କହିଛନ୍ତି ତିନିଟା ଲାଟ୍ରିନ୍ ଆମେ ବନାଉଛୁ ବୋଲି କହିକି ପାଇଖାନା, ଯେଉଁମାନେ ଏଫିଡେଭିଟ୍ ଦିଅନ୍ତି, ଚର୍ଚ୍ଚା କରନ୍ତି, ଆଲୋଚନା କରନ୍ତି, ତାଙ୍କ ବିଷୟରେ ଆଲୋଚନା ଯେତେ କମ୍ କଲେ ଭଲ ହେବ। ଆମେ ଏଇଟା ଦେଖନ୍ତୁ, ଏଇଟା ପିଓରଲି ଗୋଟେ ଦଳୀୟ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟକ୍ରମରେ ଆମେ ଭାଗ ନେବା। ଜଗନ୍ନାଥକୁ ଦଳର ନାହାନ୍ତି। ସାଲବେଗକୁ ଭେଟିବା ପାଇଁ ବି 9 ଦିନ ଜଗନ୍ନାଥ ବାହାରକୁ ବାହାରୁଥିଲେ। ରଥଯାତ୍ରାରେ ସାଲବେଗକୁ ଭେଟିବାକୁ ବାହାରୁଥିଲେ। ଦାସିଆ ବାଉରୀ ପ୍ରତି ମନୋଭାବ ଜଗନ୍ନାଥ ହେଉଛନ୍ତି ଏକାକାର ସାରା ବିଶ୍ୱର ସେ ନେତା ସମସ୍ତଙ୍କର। ଜଗନ୍ନାଥ କେଉଁ ଦଳର ହେଇପାରିବେନି। ଆପଣଙ୍କ ମତ କ'ଣ, ସାମିଲ ହେବା ଉଚିତ? ଆପଣଙ୍କ ମତ କ'ଣ? ଆପଣମାନଙ୍କ ମତ କ'ଣ? ଆପଣ ବା ନିରପେକ୍ଷ ସ୍ୱାଧୀନ ମତ। ଆପଣ କୁହନ୍ତୁ କ'ଣ କରିବା ଉଚିତ, ଆପଣ କୁହନ୍ତୁ ନା। ଆପଣ ଯେଉଁଟା ଭାବୁଛନ୍ତି, ଯେଉଁଟା ଆପଣ ମନରେ ପ୍ରଶ୍ନ ଅଛି, ସେ ମନ ମୋ ମନରେ ପ୍ରଶ୍ନ।
ଆଉ ଏସବୁ ଦୃଶ୍ୟକୁ ଦେଖି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କେବଳ ଉପରୁ ଜଗନ୍ନାଥମୟ, ହେଲେ ବିଜେଡି ଏହାକୁ ଭିତରୁ ଶଙ୍ଖମୟ କରିସାରିଲାଣି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।